So hello guys, welcome to my YouTube channel Gen Z ଶକ୍ତି। ତ ମୁଁ ଗୋଟେ କହୁଥିଲି ଗୋଟେ କଥା କ'ଣ କି, କାଲି ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଗୋଟେ ଯାତ୍ରା ପାର୍ଟି ଖୋଲୁଛି। ଆଉ ଯାତ୍ରା ପାର୍ଟି ପାଇଁ ହିରୋ ଠିକ୍ ହେଇଯାଇଥିଲା। ହିରୋ ଆଜି ବି ହିରୋକୁ ଦେଖିବେ, ଯିଏ ନାଲି ଟୋପା ନାମରେ ପରିଚିତ, ସେଇ ହେଉଛନ୍ତି ଆମ ହିରୋ। ଆଉ ହିରୋଇନ୍ ଆମର ଥିଲେ ନିଶା ମହାରଣା, ସାହୁ ଭାଉଜ ଭିତରେ ମୁଁ ଠିକ୍ କରିପାରିନଥିଲି ଯେ କିଏ ହେବ ହିରୋଇନ୍। ତଥାପି ମୁଁ ହିରୋଇନ୍ ଠିକ୍ କରିଦେଇଛି। ହିରୋଇନ୍ ଆମର ଯେଉଁ ସାହୁ ଭାଉଜ, ଯିଏ ଯାତ୍ରାରେ ଏବେ ଫେମସ୍ ଆଇଟମ୍ ଗାର୍ଲ ହିସାବରେ, ସିଏ ହେବେ ହିରୋଇନ୍। ନିଶା ମହାରଣା ସମ୍ଭାଳି ପାରିବେନି, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି। ସେ ହିରୋ ହିରୋଇନ୍ କଥା ଗଲା। ହିରୋ ତ ଡାଇଲଗ ମାରିଛି, ଏକାଥରେ ପୁରା ଷ୍ଟେଜ୍ ଥରିଯିବ। ଆଉ କିଏ ରହିଲା? ଆଉ ପ୍ଲେ ବ୍ୟାକ୍ ସିଙ୍ଗର ମୁଁ ଆଜି ପାଇଯାଇଛି। ଏମିତିଆ ସିଙ୍ଗର ପାଇଛି, ସେ କୋଉ ଯାହି ତାହି ସିଙ୍ଗର ନୁହେଁ। ସିଙ୍ଗରକୁ ତ ଦେଖିବେ କି? ହଉ, ସିଙ୍ଗରକୁ ଦେଖିବା ପୂର୍ବରୁ ତା ବିଷୟରେ କିଛି କହୁଛି। ଆପଣ ସେ ସିଙ୍ଗରକୁ କେବେ ଜାଣିନଥିବେ। ସିଙ୍ଗର ହେଉଛି ଏମିତିଆ ସିଙ୍ଗର କେବେ ଦେଖିନଥିବେ। ସିଙ୍ଗର ମାନେ ହ୍ୟୁମାନ ସାଗର, ଆଉ ଆମର ଯେଉଁ ରହିଲେ ଓଡ଼ିଶାରେ ଯେତେ ବଡ଼ ବଡ଼ ସିଙ୍ଗର, କୁମାର ବାପି, ଏମାନଙ୍କଠୁ ସେ କେତେ ବଡ଼ ସିଙ୍ଗର। ଆଉ ଯେଉଁ ଏମାନେ ତ ଗଲେ ଦୂରର କଥା, ବମ୍ବେର ଯେଉଁ ସିଙ୍ଗର ଉଦିତ ନାରାୟଣ, ଉଦିତ ନାରାୟଣଙ୍କଠୁ ଇଆହୁରି ଉଚ୍ଚତର ସିଙ୍ଗର। ଉଦିତ ନାରାୟଣ ଆଙ୍କୁ ଭୟ କରନ୍ତି ଆଙ୍କ ସାମ୍ନାରେ ଗୀତ ଗାଇବାକୁ। ଅରିଜିତ ସିଂଙ୍କୁ ଟକ୍କର ଦେଲା ଭଳିଆ ସିଙ୍ଗର, ଟକ୍କର ଦେଲା ଭଳିଆ ସିଙ୍ଗର କ'ଣ, ଅରିଜିତ ସିଂଙ୍କଠୁ ବି ଉପର ଲେବୁଲର ସିଙ୍ଗର, ତାଙ୍କଠୁ ଆହୁରି ଭଲ ସିଙ୍ଗର। ଦେଖିବେ କି ଥରେ ସେ ଗୋଟେ ଗୀତ ମୋ ପାଖକୁ ଗାଇକି, ମାନେ ରେକର୍ଡ଼ିଂ କରି ମୋ ପାଖକୁ ପଠେଇଛନ୍ତି। ଥରେ ତାଙ୍କୁ ଦେଖନ୍ତୁ ଆଉ ତାଙ୍କ ଗୀତକୁ ଦେଖନ୍ତୁ। ସେ ପ୍ଲେ ବ୍ୟାକ୍ କରିବେ ଆଉ ମେଲୋଡ଼ିରେ ଆସି ମାନେ ଗୀତ ଗାଇବେ। ମାନେ ସେ ତ ରହିଲା, ମାନେ ଖାଲି ପୋଷ୍ଟର ଗୋଟେ ତାଙ୍କ ଫଟୋ ମାରିଦେଲେ ଟିକେଟ୍ ଖାଲି ଆପେ ଆପେ କଟା ହବ। ଆଉ ତାପରେ ଏଠୁ ମୋ ଯାତ୍ରା ପାର୍ଟି ଉଠିଯିବ। ଆଉ ଥରେ ଦେଖିଦିଅନ୍ତୁ ସିଙ୍ଗରକୁ କେମିତି ନାଗୁଛି ଗୀତଟା, ଥରେ କୁହନ୍ତୁ।
କାଲି ମୋର ବାହାଘର, ତମେ ଆସିବ, ତମେ ନ ଆସିଲେ ମତେ ଭାରି ବାଧିବ। ଲା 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 ଲା, କଇଁ ଫୁଲ ରଙ୍ଗ ତୋର ମୁହଁ ଚାନ୍ଦିନୀ, ତୋ ପରି ଝିଅଟିଏ କେବେ ଦେଖିନି, ଇଶାରାରେ ଛାତି କାଇଁ ତୋ ଛାତି ରହିବ।
ଦେଖିଲେ ତ ସିଙ୍ଗର? ଦେଖିଲେ ସିଙ୍ଗର ଇଏ ଠିକ୍ ହେବେ ତ ସେଇ ସିଙ୍ଗର ଆମର। ହଉ, ଏଇ ସିଙ୍ଗରକୁ ଆମେ ରଖିବା। ଯଦି ଏ ସିଙ୍ଗରଙ୍କର କ'ଣ କିଛି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟରେ କହିବେ, ହେଲା? କାହିଁକିନା ସିଙ୍ଗର ପୁରା ସୁନାମଧନ୍ୟ ସିଙ୍ଗର, ଏମିତିଆ ସିଙ୍ଗର କୋଉଠି ମିଳିବେନି।
ମୋ ଭାଇ, ଯଦି ଏମିତିକା ଗୋଟେ ନୂଆ ଗାଡିଟି କିଣୁଛ, ତାହେଲେ ଫାଷ୍ଟ ମିଟରକୁ ଚେକ୍ କର। ଯଦି ଏଇ ଗାଡିରେ 0 କିଲୋମିଟର ଅଛି ନା, ତାହେଲେ ତମେ ଭାବ ଆଜି ଯାଏଁ ଏ ଗାଡିକୁ କିଏ ବି ୟୁଜ କରିନି। ଯଦି ଏ ଗାଡିରେ 20-30 କିଲୋମିଟର ରନିଂ ହେଇଛି ନୂଆରେ କିଣିଲା ବେଳେ, ତାହେଲେ ତମେ ଭାବିଦିଅ ଏ ଗାଡିକୁ ଅଲରେଡି ଆଉ ଜଣେ କିଏ ୟୁଜ କରିଦେଇଛି। ବାଇ ଦ ୱେ, କଥାଟା ଏ ଗାଡି ପାଇଁ ନଥିଲା, ବୁଝିବା ଲୋକ ଠିକ ବୁଝିଥିବେ।
ଆରେ ଭାଇ, କଥାଟା ଗାଡ଼ି ପାଇଁ ନଥିଲା, କୋଉଥିପାଇଁ ଥିଲା ମୁଁ ବି ବୁଝିଲି। ହେଲେ ତୁ ଯୋଉ ଗାଡ଼ି କଥା କହୁଛୁ, ସେ ଗାଡ଼ିର ମିଟରଟା କୋଉଠି ମୁଁ ଜାଣିନି। ଆଉ ତୁ ଜାଣିଥିବୁ କହୁଛୁ ମାନେ ମିଟର। ହେଲେ ମନେ ରଖ, ତୁ କହୁଛୁ 20-30 କିଲୋମିଟର ଯଦି ଯାଇଛି ଆଉ ଜଣେ ୟୁଜ୍ କରିଛି, ହେଲେ ତୁ ବି ଆଗକୁ ଯୋଉ ଗାଡ଼ି ଆଣିବୁ, ସେ ଗାଡ଼ି 500ରୁ 1000 କିଲୋମିଟର ଆଗକୁ ବି ଚାଲିଥିବ। କିନ୍ତୁ ତୁ ଯୋଉ ମିଟରରେ ଯୋଉ ଜାଗାରେ ଅଛି, ମିଟର ତ କୋଉ ଜାଗାରେ ଅଛି ଏ ଗାଡ଼ିର ମୁଁ ଜାଣିନି। ତୁ ଯୋଉ ଜାଗାରେ ଜାଣିଛୁ ମିଟର ଅଛି, ସେ ଜାଗାରେ ତ ହାତ ମାରିବୁ ମିଟରରେ। ଗାଡ଼ି 500 1000 କିଲୋମିଟର ଚାଲିଥିବ ପଛେ, କିନ୍ତୁ ମିଟରରେ ଜିରୋ ଦେଖେଇବ। ଗାଡ଼ି ମିଟର ଯୋଉଠି ହାତ ମାରିବୁ, ଏଠି ଜିରୋ ଦେଖେଇବ, ତୁ ଯୋଉଠି ମିଟର ଭାବୁଛୁ ସେଇ ଜାଗାରେ। କାହିଁକିନା ଯୁଗ ବହୁତ ଆଗକୁ ଗଲାଣି। ଆଉ କ'ଣ ସେଇ 500 1000 କିଲୋମିଟର ଦେଖେଇବ କି? ସେ 5000 କିଲୋମିଟର ଯାଇଥିବ ପଛେ, ଗାଡ଼ିର ମିଟର ଦେଖେଇବ ଜିରୋ, 0 କିଲୋମିଟର ଯାଇଛି। ଆଉ ତୁ ମନେ ମନେ ଚାଲାକି ଭାବିଲି ନା କ'ଣ? ଯୁଗ ଆଜିକାଲି ଯେ କୋଉଠି ପହଞ୍ଚିଲାଣି ପୁରା। ଆଉ କ'ଣ କହୁଛୁ? ଏତିକି ତ ଆଉ। ହଉ, ଆଜି ଭିଡ଼ିଓଟା ଏତିକି ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।